ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଅକ୍ଟୋବର 12କୁ ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି। ବର୍ଷାଙ୍କ ବୟାନ ରେକର୍ଡ କରି ଉକ୍ତ ରିପୋର୍ଟକୁ ଆସନ୍ତା ତାରିଖ ସୁଦ୍ଧା କୋର୍ଟରେ ଦାଖଲ କରିବା ଲାଗି ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ହିଂସା ନିରୋଧ ଆଇନ ମୁତାବକ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ସରକାରୀ ଅଧିକାରୀ ଅଛନ୍ତି ଏବଂ ଆଇନ ମୁତାବକ ଏଭଳି ମାମଲାରେ ଆବେଦନକାରୀଙ୍କର ବୟାନକୁ ସମ୍ପୃକ୍ତ ଅଧିକାରୀ ରେକର୍ଡ କରି ତାର ରିପୋର୍ଟ କୋର୍ଟରେ ଦାଖଲ କରିବେ। ସ୍ୱାମୀ ଅନୁଭବଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ଫ୍ୟାମିଲି କୋର୍ଟରେ ବି ଆବେଦନ କରିଛନ୍ତି ବର୍ଷା। ସେପଟେ ଜୁଲାଇରେ ଦିଲ୍ଲୀ କୋର୍ଟରେ ଡିଭୋର୍ସ ମାମଲା ରୁଜୁ କରିଛନ୍ତି ଅନୁଭବ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଜୁଲାଇ ମାସରେ ପିଟିସନ ଦାଖଲ କରିଛନ୍ତି।
ଆଜି ଡିଆଇଆର୍ ରିପୋର୍ଟ ପାଇଁ ଥିଲା, ଡିଆଇଆର୍ ରିପୋର୍ଟ ପ୍ରୋଟେକ୍ସନ୍ ଅଫିସର ଦେଇନାହାନ୍ତି। ତେଣୁ ସେଥିପାଇଁ 12/10/2020କୁ ଦିନ ଧାର୍ଯ୍ୟ ରହିଲା ଏବଂ ସେଦିନ ଡିଆଇଆର୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଏବଂ ଡିଆଇଆର୍ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖରେ ଆମେ ଗଲା ପରେ ଜଣାପଡ଼ିବ ସେ ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି କି ନାହିଁ, ରେକର୍ଡ଼ କରିଛନ୍ତି କି ନାହିଁ, ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ। ଆଉ ଆଜି ଆଉ ଗୋଟେ ଆମର ଯେଉଁ ମକଦ୍ଦମା କରିଥିଲୁ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ସେ ମକଦ୍ଦମା ବି ଅଛି ବର୍ତ୍ତମାନ ଫ୍ୟାମିଲି କୋର୍ଟ କଟକରେ। ମୁଁ ଯାଉଛି ବର୍ତ୍ତମାନ ସେଠି ସେ କେସ୍ ତଦାରଖ କରିବା ପାଇଁ। ବର୍ଷାଙ୍କ ପାଖରେ ଯାହା ମୋତେ ବର୍ଷା ସୂଚନା ଦେଇଛନ୍ତି, ବର୍ଷାଙ୍କ ପାଖରେ ପାତିଆଲା ହାଉସ୍ କୋର୍ଟର କୌଣସି ଖବର ତାଙ୍କ ପାଖରେ ନାହିଁ, ତାଙ୍କର ଲିଗାଲ ନଲେଜ ନାହିଁ। ଡିଆଇଆର୍ ରିପୋର୍ଟ ଆସିଲା ପରେ ମାନ୍ୟବର ଏସଡିଜେଏମ୍ ସେ ତାଙ୍କୁ ନୋଟିସ୍ କରିବା କଥା କହିବେ। ଆଉ ଇନ୍ the mean time ଏ ଗଣମାଧ୍ୟମରୁ ଜାଣି ଯଦି ଅନୁଭବ ତାଙ୍କର ପକ୍ଷ ରଖିପାରିବେ, ତାହେଲେ କୋର୍ଟରେ ପ୍ରୋସିଜିଓର ତାଙ୍କୁ ଆଲାଉ କରିବ।